ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଲଛିପୁରଠାରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଖାରିଦଣ୍ଡା କେନାଲକୁ ଖସିପଡ଼ିଛି ଟ୍ରାକ୍ଟର। ଲଛିପୁରଠାରେ ମଣିପୁର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଚାଲୁ ରହିଛି। ସେହି କାମ ପାଇଁ ଏକ ଟ୍ରାକ୍ଟର ମୋରମ ନେଇ ଯାଉଥିଲା। ଏହି ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଖାରିଦଣ୍ଡା କେନାଲକୁ ଖସିପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଟ୍ରାକ୍ଟର ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଡ୍ରାଇଭର ଜଣକ ହେଉଛନ୍ତି କୋଦଳା ଗୌଡ଼ସାହିର ଝଡ଼ିଆ ଗୌଡ଼ ବୋଲି ସୂଚନା ମିଳିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।